ଅନେକ ଖାତା ଅଛି, ସେ ଖାତା ଭିତରେ ଅନେକ କିଛି ବି ଲେଖାଯାଏ, କିନ୍ତୁ ସେଇ ଖାତା ଭିତରେ ଗୋଟେ ନିଆରା ଖାତା ଥାଏ, ଯାହାକୁ ଆମେ ସମସ୍ତେ କହୁ ରଫ୍ ଖାତା। ଏଇ ଏସ୍ ନ୍ୟୁଜ୍ ଓଡ଼ିଆର ପ୍ରଯୋଜନାରେ ଆମେ ଏକ ନୂଆ ଷ୍ଟୋରି ଇମେଜର ଓଡ଼ିଆ ସାହିତ୍ୟର ଏକ ନୂଆ ବିପ୍ଳବକୁ ନେଇ ଆମେ ଆପଣଙ୍କୁ ଦେଖାଇବୁ ସବୁଦିନ ଠିକ୍ ସନ୍ଧ୍ୟାରେ ନୂଆ ଧାରାବାହିକ ରଫ୍ ଖାତା। ହଁ ଦର୍ଶକ ବନ୍ଧୁ, ଏହାକୁ ଆମେ ରଫ୍ ଖାତାର ନାଁ ଏଥିପାଇଁ ଦେଇଛୁ ଯେ ଜୀବନରେ ସବୁଠୁ ମୂଲ୍ୟବାନ ହେଉଛି ରଫ୍ ଖାତା। କେହି ୟାକୁ ରଫ୍ ତ କହିପାରନ୍ତି, କିନ୍ତୁ ପ୍ରକୃତରେ ସେ ଖାତା ଯେ କେତେ ମହାନ ଆମ ଜୀବନରେ, ଆମର ନୂଆ ଧାରାବାହିକ ରଫ୍ ଖାତା ଦେଖିଲେ ଆପଣମାନେ ଜାଣିପାରିବେ। ଏହାକୁ ସଂଯୋଜନା କରିଛନ୍ତି ଅଧ୍ୟାପକ ପ୍ରଫୁଲ୍ଲ ସାହୁ, ଆଉ ଏଥିରେ ସହ ସମ୍ପାଦିକା ଅଛନ୍ତି ପ୍ରଗତି ଭୂୟାଁ, ଆଉ ପ୍ରଯୋଜକ ପ୍ରସନ୍ନ କୁମାର ଦାସ। ଏସ୍ ନ୍ୟୁଜ୍ ଓଡ଼ିଆର ଏହି ନୂଆ ପ୍ରୟାସ କବି, ଲେଖକ ଓ ଗାଳ୍ପିକକୁ ନେଇ ଆପଣମାନେ ଦେଖିବାକୁ ଜମା ଭୁଲିବେନି। ଆମର ଷ୍ଟୋରି ଇମେଜର ନାଁ ହେଉଛି ରଫ୍ ଖାତା।
ନମସ୍କାର ଦର୍ଶକ ବନ୍ଧୁ, ଷ୍ଟୋରି ଇମେଜର ରଫ୍ ଖାତାକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ସକାଳେ 60 ବର୍ଷର ମୋ ବୁଢ଼ୀମା ମୋ 12 ବର୍ଷର ପୁଅକୁ କହିଲା, "ନାତି ଟୋକା, ଟିକେ ପଥୁରୀଟା ଆଣିଲୁ, ମୁଁ ଖଟା ଚକଟିବି।" ମୋ ପୁଅ ହାଁ କରି ଅନେଇ ବସିଲା, ହସିଲା, କହିଲା, "ମା, ମୁଁ କିଛି ବୁଝିପାରୁନି।" ନା, କ'ଣ ପାଠ ପଢ଼ୁଛୁ ମ? କହିବାର ଅର୍ଥ, ହଜିଗଲାଣି ଢିଙ୍କିଶାଳ, ହଜିଗଲାଣି ବେଲା ପଖାଳ, ମାଟି ହାଣ୍ଡି। ଆମ ସଂସ୍କୃତି ଆକୁ ହିଁ ନେଇ ତିଆରି ହେଇଛି। ଆଉ କିଛି ଦିନ ପରେ ଆପଣମାନେ ଦେଖିବେ, ଯେଉଁମାନେ ଇଂଲିଶ ମୁହାଁ ହେଉଛନ୍ତି, ସେମାନେ ନିଜ ପୁଅକୁ ନେଇ ଧାନ ଗଛ ମ୍ୟୁଜିୟମରେ ଦେଖେଇବେ, ଶଗଡ଼ର ଚିତ୍ର ବହିରେ ରଖିବେ, ଚିହ୍ନେଇବେ ଚାଳର ମଥା କ'ଣ, ଶିମ୍ବ ଗଛ କେମିତି ଲମ୍ବିଯାଏ, କେମିତି କାଉ ସକାଳୁ ରାବିଲେ ଚାଉଳ ମୁଠା ଦିଆଯାଏ। ସେ ଯାଏ ଯିବା ନାହିଁ, ଏବେଠୁ ସଚେତନ ହେବା। ହଜିଯାଉଥିବା ଓଡ଼ିଆ ଶବ୍ଦକୁ, ଗାଉଁଲି ଭାଷାକୁ ଆମେ ବଞ୍ଚେଇବା, ପୁଣି ସାଇତି ରଖିବା। ଏତିକି ହିଁ ହେଉଛି ଷ୍ଟୋରି ଇମେଜର ରଫ୍ ଖାତାର ଆପଣମାନଙ୍କ ପାଇଁ ବାର୍ତ୍ତା।
ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା। ଷ୍ଟୋରି ଇମେଜର ରଫ୍ ଖାତାକୁ ଆପଣମାନଙ୍କୁ ସ୍ୱାଗତ। ଆମ ଜଗନ୍ନାଥ, ଆମ ସଂସ୍କୃତି, 12 ମାସରେ 13 ଯାତ ଓଷା ବ୍ରତ ଲାଗି ରହିଛି ଏ ମାଟିରେ। ମାଉସୀ ମା ଘରେ ଜଗନ୍ନାଥ। ଆଜି ଗେଟେଇ ଅଟକାଳି ମଙ୍ଗଳବାର। ଆସନ୍ତୁ ଶୁଣିବା ଉତ୍କଳ ପ୍ରତିଭା ସିଦ୍ଧେଶ୍ୱର ନାୟକ ଯାହା କୁହନ୍ତି।
ମୋର ନମସ୍କାର। ଉତ୍କଳୀୟ ପରମ୍ପରାରେ ଓଷା ଓ ବ୍ରତ ଆମ ଓଡ଼ିଶାର ଲୋକ ସାଂସ୍କୃତିକ ଏକ ବଳିଷ୍ଠ ବିଭବ ବୋଲି କୁହାଯାଇପାରେ। ନିଶା ମଙ୍ଗଳବାର, ଚୈତ୍ର ମଙ୍ଗଳବାର, ବୁଧ ମଙ୍ଗଳବାର, ମହାଦୁଃଖା ମଙ୍ଗଳବାର, ଷୋଳପାଳି ମଙ୍ଗଳବାର ଭଳି ଗେଟେଇ ମଙ୍ଗଳବାରର ଓଷା ଅତି ପ୍ରାଚୀନ। ତ କିମ୍ବଦନ୍ତୀ ଭିତରେ ଜଣାପଡ଼େ, ଆପଣଙ୍କର ଆଷାଢ଼ ମାସ ଶୁକ୍ଳ ପକ୍ଷ ପ୍ରଥମ ମଙ୍ଗଳବାରକୁ ଗେଟେଇ ମଙ୍ଗଳବାର ଓଷା ବୋଲି ମା ମାନେ ନିଷ୍ଠାର ସହିତ ପାଳନ କରନ୍ତି। ପୁରୀ ଜିଲ୍ଲା ମାଳତୀ ପାଟପୁର ଅଞ୍ଚଳର ଜଣେ ମାଙ୍କର ଶରୀର ଗଢ଼ଣର ଆକୃତି ବାମନି ବା ଗେଡ଼ି ଗେଟମ ଥିବାରୁ ଗେଟେଇ ମା ବୋଲି ଲୋକେ ତାଙ୍କୁ ସମସ୍ତେ ଡାକନ୍ତି। ଥରେ ରଥଯାତ୍ରା ଭିଡ଼ ଭିତରକୁ ଯାଇ ନପାରି ବଡ଼ ଦୁଃଖରେ ବିଚାରି ନିଜ ଶରୀରକୁ ନିନ୍ଦା କରି ଫେରିବା ବେଳେ ସେଇ ଗେଟେଇ ମା ଶ୍ରୀ ଜଗନ୍ନାଥଙ୍କର ଗୋଟିଏ ବିଗ୍ରହ ବଡ଼ଦାଣ୍ଡରୁ କ୍ରୟ କରିଛନ୍ତି। ତାକୁ କୋଳରେ ଧରି ଆସିବା ବେଳେ ପହଞ୍ଚି ଯାଇଛନ୍ତି ମହିମାମୟୀ ମା ବାଟମଙ୍ଗଳାଙ୍କ ପାଖରେ। ଦୈବାତ ସେଠୁ ଏକ ମଙ୍ଗଳା ମାଙ୍କର ମୂର୍ତ୍ତିଟି ମଧ୍ୟ ପାଇଛନ୍ତି। ଯାହା ହଉ, ଦୁଇ ବାହୁରେ ତାକୁ ଶ୍ରଦ୍ଧାରେ ଜାବୁଡ଼ି ଧରି ଘରକୁ ଫେରିଛନ୍ତି ଏବଂ ଯୁଆଡ଼େ ଯାଆନ୍ତି ସେୟାକୁ ଧରି ଆତ୍ମବିଭୋର ହେଇ ନାଚନ୍ତି, ହସନ୍ତି, କାନ୍ଦନ୍ତି ଇତ୍ୟାଦି। ତେବେ ଆଷାଢ଼ ମାସ ଶୁକ୍ଳପକ୍ଷ ମଙ୍ଗଳବାର ଦିନ ଗେଟମ ପିଠା ବା ଛୋଟ ଛୋଟ ଆକୃତିର ଯୋଉ ପିଠା ତିଆରି କରାଯାଏ, ତାକୁ ହୁଏତ ନୈବେଦ୍ୟ କରି ଦୁଇ ମୂର୍ତ୍ତିକି ସିଏ ନୈବେଦ୍ୟ ଦିଅନ୍ତି। ଯାହା ହଉ, କାଳକ୍ରମେ ସେଇ ଗେଟେଇ ମାଙ୍କ ଉଦ୍ଦେଶ୍ୟରେ, ମଙ୍ଗଳାଙ୍କର ନାମରେ ଜଗତ ମଙ୍ଗଳ କରିବା ଉଦ୍ଦେଶ୍ୟରେ ଗେଟେଇ ମା ସେଇ ଦିନଟି ଗେଟେଇ ମଙ୍ଗଳବାର ବୋଲି ଲୋକ କଥାରେ ମୁଖରିତ ହେଲା। ତେବେ ଗେଟେଇ ମଙ୍ଗଳବାର ଓଷା ନାମରେ ନାମିତ ପୁରୁଖା ଲୋକମାନଙ୍କର ମତ, ଏହା ଜନଶ୍ରୁତି ରହିଆସିଛି। ପିଲାମାନଙ୍କର ମଙ୍ଗଳ ବିଧାନ ପାଇଁ ମା ମାନେ ନିଷ୍ଠାର ସହିତ ଶ୍ରୀ ଜଗନ୍ନାଥ ଏବଂ ମାଙ୍କ ମଙ୍ଗଳା ମାଙ୍କ ନାଁରେ ଉପାସନା କରିଥାନ୍ତି। ଏ ଗୋଟିଏ ମତ। ଅନ୍ୟ ମତରେ ସତ୍ୟ ଯୁଗରେ ମାତା ଅଦିତି ବାମନଙ୍କ ପାଇଁ ମଧ୍ୟ ମଙ୍ଗଳବାର ଦିନ ଏହି ବ୍ରତ ପାଳନ କରିଥିଲେ ବୋଲି କୁହାଯାଏ। ମା ତାରିଣୀ ଦେବୀଙ୍କ ପାଇଁ ମଧ୍ୟ ଏ ଦିନଟି ସମର୍ପିତ କେତେକଙ୍କର ମତ ମଧ୍ୟ ରହିଛି। ତେବେ ଓଡ଼ିଆ ଘରର ମା ମାନେ ଅତି ନିଷ୍ଠାର ସହିତ ଏହି ବ୍ରତକୁ ଗେଟେଇ ମଙ୍ଗଳବାର ଓଷା ବୋଲି ପାଳନ କରିଥାନ୍ତି। ଆପଣମାନଙ୍କର ଭକ୍ତ କରମାବାଇ, ଗୀତା ପଣ୍ଡା ଭଳି ଅନେକ ଭକ୍ତମାନଙ୍କ ଭଳି ଗେଟେଇ ମାଙ୍କର ବର୍ଣ୍ଣନା ଏ ଉତ୍କଳରେ ଅନ୍ୟତମ। ଜୟ ଜଗନ୍ନାଥ।
ଆଜି ରଫ୍ ଖାତାର କବିତା ଫର୍ଦ୍ଦରେ କବି ଆଭାକାନ୍ତ ମହାନ୍ତି, କବୟିତ୍ରୀ ପ୍ରଗତି ଉପାଧ୍ୟାୟ।
ଆଜ୍ଞା ନମସ୍କାର। ମୁଁ ଆଭାକାନ୍ତ ମହାନ୍ତି, ସୌହାତ୍ର, ଚଢ଼େଇ ଗାଁ, କୋର୍ତ୍ତଲ, ଜଗତସିଂହପୁରରୁ କହୁଛି। ପବିତ୍ର ରଥଯାତ୍ରା ସମୟରେ ଠାକୁର ଏବେ ଜନ୍ମବେଦୀ ଗୁଣ୍ଡିଚା ମନ୍ଦିରରେ ଅବସ୍ଥିତ। ତାପରେ ବାହୁଡ଼ା ଯାତ୍ରା ଆସିବ। ଏହି ପବିତ୍ର ତିଥିରେ ମୁଁ ସମସ୍ତ ବନ୍ଧୁମାନଙ୍କର ଶୁଭକାମନା କରୁଛି। ମୋର ଜଗନ୍ନାଥଙ୍କ ଉପରେ ଗୋଟିଏ ଲେଖା ମୁଁ ଆଜି ଆପଣଙ୍କୁ ଶୁଣାଉଛି। ଜଗନ୍ନାଥ ହେ ପ୍ରଭୁ ପୂର୍ଣ୍ଣ ବିସ୍ମୟ, ତୁମେ ମୋହ ଛଡ଼ା ଦିବ୍ୟ ବିମୋହ। ଦର୍ଶାଇଛ ଦୁନିଆରେ ଦର୍ଶନ, ତୁମେ ଦ୍ରାବିଡ଼ର ନୁହଁ, ଆର୍ଯ୍ୟର ନୁହଁ। ଜଗନ୍ନାଥ ହେ ପ୍ରଭୁ ପୂର୍ଣ୍ଣ ବିସ୍ମୟ, ତୁମେ ସଭିଙ୍କର, ତୁମେ ସଭିଙ୍କର, ସଭିଏଁ ତୁମର, ଯହିଁ ନାହିଁ ଲିଙ୍ଗର ଭେଦାଭେଦ, ନାହିଁ ଜାତି ଧର୍ମ ବଡ଼ ସାନ, ମର୍ମ ଗର୍ବ ଅହଙ୍କାର ସୁଖ ଦୁଃଖ ବାଦ। ଲୋଡ଼ା ଶାନ୍ତି ମୈତ୍ରୀ ନିର୍ମଳ ଭକତି, ତୁମେ ପୁରର ନୁହଁ କି ପୁରୀର ନୁହେଁ, ତୁମେ ପୁରର ନୁହଁ କି ପୁରୀର ନୁହଁ। ଜଗନ୍ନାଥ ହେ ପ୍ରଭୁ ପୂର୍ଣ୍ଣ ବିସ୍ମୟ, ତୁମେ ମୋହ ଛଡ଼ା ଦିବ୍ୟ ବିମୋହ। ପୁରେ ଯେବେ ରୁହ ହେ କଳା ବିଗ୍ରହ, ପୁର ଜନୁ ଖାଲି ଭକତି ଧର। ପୁରେ ଯେବେ ରୁହ ହେ କଳା ବିଗ୍ରହ, ପୁର ଜନୁ ଖାଲି ଭକତି ଧର। ଯୁଗ ଯୁଗ ଧରି ଆବରିଛ ପୁରୀ, ସାଜି କୋଟି ଭକ୍ତ ଜୀବନାଧାର। ଭକ୍ତ ଭକ୍ତି ଠୁଳ କରାଏ ପ୍ରବଳ, ତୁମକୁ ହେ ନାଥ ଜିଅନ୍ତା ଦିଅ। ଜଗନ୍ନାଥ ହେ ପ୍ରଭୁ ପୂର୍ଣ୍ଣ ବିସ୍ମୟ, ତୁମେ ମୋହ ଛଡ଼ା ଦିବ୍ୟ ବିମୋହ। ଦର୍ଶାଇଛ ଦୁନିଆରେ ଦର୍ଶନ, ତୁମେ ଦ୍ରାବିଡ଼ର ନୁହଁ, ଆର୍ଯ୍ୟର ନୁହଁ। ଜଗନ୍ନାଥ ହେ ପ୍ରଭୁ ପୂର୍ଣ୍ଣ ବିସ୍ମୟ। ଯହିଁ ନାହିଁ ଯହିଁ ଭକ୍ତି, ଯହିଁ ଭକ୍ତ ଭକ୍ତି ଠୁଳ ଯେତେ ହୁଏ, ପ୍ରତୀକ ସାଜଇ ପ୍ରବଳତମ। ଯହିଁ ଭକ୍ତ ଭକ୍ତି ଠୁଳ ଯେତେ ହୁଏ, ପ୍ରତୀକ ସାଜଇ ପ୍ରବଳତମ। ତତୋଧିକେ ଶକ୍ତି ଧର ବିରାଜନ୍ତି, ପୀଠ ପୁଣ୍ୟେ ଗଣା ହୁଅଇ ଧାମ। ବତାଏ ଜୀବନ ଜିଜିବିଷାମାନ, ବତାଏ ଜୀବନ ଜିଜିବିଷାମାନ, ବିବେକେ ବିଚାରି ଆତ୍ମସ୍ଥ ହୁଅ। ଜଗନ୍ନାଥ ହେ ପ୍ରଭୁ ପୂର୍ଣ୍ଣ ବିସ୍ମୟ, ତୁମେ ମୋହ ଛଡ଼ା ଦିବ୍ୟ ବିମୋହ। ଦର୍ଶାଇଛ ଦୁନିଆରେ ଦର୍ଶନ, ତୁମେ ଦ୍ରାବିଡ଼ର ନୁହଁ, ଆର୍ଯ୍ୟର ନୁହଁ। ଜଗନ୍ନାଥ ହେ ପ୍ରଭୁ ପୂର୍ଣ୍ଣ ବିସ୍ମୟ। ନମସ୍କାର।
ପଙ୍କଜିନୀ ଉପାଧ୍ୟାୟ। ମୋର କବିତାର ଶୀର୍ଷକ ମୋ ଦେଶପ୍ରୀତିର ନମୁନା। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ଦୃପ୍ତ ଝଙ୍କାର, ଉଦ୍ବେଳନର ଆବାହନ, ଦେଶପ୍ରେମର ଭାବଧାରାରେ ପବିତ୍ରତାର ସମୀର ପ୍ରବହମାନ। ନୈସର୍ଗିକ ପ୍ରବୃତ୍ତି ଏ ଜନନୀ ଜନ୍ମଭୂମି ପ୍ରୀତି ସବୁରି ହୃଦୟରେ ଝଙ୍କୃତ। କି ଆବାଳ ବୃଦ୍ଧ ବନିତା ଅନୁରାଗରେ ଅନୁରାଗୀ ସେମାନେ। ଉତ୍ଫୁଲ୍ଲିତ ସମୃଦ୍ଧି, ହୃତ ଗୌରବ, ଦୁର୍ଭାଗ୍ୟର ମୂଳୋତ୍ପାଟନ, ଅବନତିକୁ ଅଣଦେଖା, ପରାଧୀନତା ପ୍ରତି ବୀତସ୍ପୃହ, ଦେଶପ୍ରୀତିର ସୁବିମଳ ଉଚ୍ଚ ଚିନ୍ତାଧାରା, ବିକାଶୋନ୍ମୁଖୀ ପ୍ରବଣତା, ସଂସ୍କୃତିର ମର୍ଯ୍ୟାଦା, ସମ୍ମାନର ଭାବନା ଦେଶପ୍ରୀତିର ବିଶାଳ ଏ ନମୁନା। ମା ଜନ୍ମ ଦିଏ ସବୁ ଯନ୍ତ୍ରଣାକୁ, ସମସ୍ତ ବିଷକୁ ନୀଳକଣ୍ଠ ପରି ପିଏ। ତାହାର ମହାନତା ସମ୍ମାନବୋଧ ପରି ଜନ୍ମଭୂମି ସର୍ବଂସହା। ତାକୁ ଭଲ ପାଇବା, ତାର ଉନ୍ନତି ଚାହିଁବା, ପ୍ରଗତିର ଶୀର୍ଷକୁ ଛୁଇଁବା କରିବାକୁ ହେବ। ଯନ୍ତ୍ରଣାର ଯୂପକାଠିରେ ଜଳିବାକୁ ହେବ। ସବୁ ଦିଗର ଉନ୍ନତିର ଚରମ ସୀମାକୁ ଛୁଇଁବାକୁ ହେବ। ଶକ୍ତିଶାଳୀ, ପ୍ରଭାବଶାଳୀ, ବିତ୍ତଶାଳୀ ରାଷ୍ଟ୍ରରେ ପରିଣତ କରିବା, ସାମଗ୍ରିକ ବିକାଶର ସମ୍ଭାବନାକୁ ଜାଗ୍ରତ କରିବାର ଚିରନ୍ତନ ପ୍ରଚେଷ୍ଟା, ଅଦମ୍ୟ ଉଦ୍ଦୀପନା ତ ଦେଶପ୍ରେମର ନମୁନା। ମନେ ପକାଇବା ଅତୀତର ଗୌରବୋଜ୍ଜ୍ୱଳ ଅଧ୍ୟାୟକୁ। ତୋ ପୂର୍ବ ପୁରୁଷ ଜୟ କରିଥିଲେ ଗଙ୍ଗାଠାରୁ ଗୋଦାବରୀ। ମଧୁବାବୁଙ୍କ ଦୃପ୍ତ କଣ୍ଠର ଡାକରା ଇତିହାସର ପୃଷ୍ଠା ଛୁଇଁବା। ମହାତ୍ମା ସୁଭାଷ ଉଦାମଙ୍କ ଦେଶପ୍ରେମକୁ, ଲକ୍ଷ୍ମୀବାଇ, ପଦ୍ମିନୀ, କାରୁବାକିଙ୍କୁ ଦେଶପ୍ରେମର ଭାବନାରେ ଶରୀରର ସମସ୍ତ ଅଙ୍ଗରେ କମ୍ପନର ସୃଷ୍ଟିକୁ କ'ଣ ରୋକିପାରିବା? ଶୁଣିବାନି ଦେଶପ୍ରେମୀଙ୍କ ବଳିଦାନର କାହାଣୀ? ମାଆକୁ ଭଲ ପାଇବା, ମାତୃଭୂମିକୁ ଭଲ ପାଇବା ନମୁନା ଏ ଦେଶପ୍ରେମର। ଭାବ ସେ ଦେଶପ୍ରେମର, ଉତ୍ସର୍ଗୀକୃତ ଜୀବନ ତାହାର। ଗାଇପାରିବାନି ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ମନେଇ ପକାଇ ପାରିବାନି ଗୋପବନ୍ଧୁଙ୍କୁ? ଚିନ୍ତାରେ ଦେଶ, ଚେତନାରେ ଦେଶ, ଆନୁଗତ୍ୟ ଦେଶ ପାଇଁ ପ୍ରତିବନ୍ଧକ ସହ ଲଢ଼େଇ କରିପାରିବାନି? ଧର୍ମରେ ଭେଦ, ଜାତିରେ ଭେଦ, ଅର୍ଥରେ ଭେଦ, ପ୍ରତିଷ୍ଠାରେ ଭେଦ, ପ୍ରତିପତ୍ତିରେ ଭେଦ, ସବୁଥିରେ ଦୂରତ୍ୱ। ପାରିବାନି ପବିତ୍ର କ୍ଷେତ୍ର ଜଗନ୍ନାଥ କ୍ଷେତ୍ର, ପବିତ୍ର ତଟିନୀ ଗଙ୍ଗା, ପବିତ୍ରତାର ସବୁ ସଙ୍ଗ, ରାଜା ଋଷିମାନଙ୍କର ତ୍ୟାଗ, ପାହାଡ଼ର ସହନଶୀଳତା, ଜୀବନଦାତା ସ୍ରୋତସ୍ୱିନୀ, ଜୀବନର ମାଦକତା, କାନନ ଉପବନର ସୌମ୍ୟତା, ଯୋଗୀମାନଙ୍କର ଯୋଗବତା। ମୋ ଭାରତରେ କ'ଣ ନାହିଁ? ସୁରକ୍ଷାର ଶୃଙ୍ଖଳଟିଏ ପିନ୍ଧାଇଦେଲେ ଦେଶପ୍ରେମ ଗଙ୍ଗା ହେବ ପ୍ରବାହିତ। ଦେଶର ସୁରକ୍ଷା ମୋର ରକ୍ଷା, ଏ ନାରାବାଜି ମୋ ଦେଶପ୍ରେମର ନମୁନା, ମୋ ଦେଶପ୍ରୀତିର ନମୁନା, ମୋ ଦେଶପ୍ରେମର ନମୁନା। ଜୟ ଭାରତ, ଜୟ ଭାରତ, ବନ୍ଦେ ଭାରତ।
ଓଡ଼ିଆ ସାହିତ୍ୟର ଅନନ୍ୟ ସାଧକ ତଥା ଜଗନ୍ନାଥ ସଂସ୍କୃତି ପ୍ରେମୀ ଏକ ସଫଳ ବ୍ୟକ୍ତିତ୍ୱ ହେଉଛନ୍ତି ରବୀନ୍ଦ୍ର ପଣ୍ଡା। ସେ ଯାହା କୁହନ୍ତି ଆମ ଜଗନ୍ନାଥ, ଆମ ଶ୍ରୀକ୍ଷେତ୍ର ବିଷୟରେ, ଆସନ୍ତୁ ଶୁଣିବା।
ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନ ରୁଚିର ସଂଯୁକ୍ତ ଚାଗ୍ରଜନାं ଭଦ୍ରାୟା ବାମଭାଗେ ରଥଚରଣଯୁକ୍तं ବ୍ରହ୍ମରୁଦ୍ରେନ୍ଦ୍ରं ବନ୍ଦ୍ୟं ବେଦାନାं ସାରମୁଖं ସକଳଗୁଣଯୁକ୍तं ବ୍ରହ୍ମଦାରୁ ସ୍ମରାମି। ଜୟ ଜଗନ୍ନାଥ। ମୁଁ ପ୍ରଥମେ ଷ୍ଟୋରି ଇମେଜ୍ ରଫ୍ ଖାତାର ସମସ୍ତ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେଇ ମହାପ୍ରଭୁ ଜଗନ୍ନାଥଙ୍କର ଅଦ୍ଭୁତ କିଛି ରୋଚକ ତଥ୍ୟ ଜଣାଇବାକୁ ଚାହୁଁଛି। ଆପଣମାନେ ଜାଣିଥିବେ, ସିଂହଦ୍ୱାର ସମ୍ମୁଖରେ ଦଣ୍ଡାୟମାନ ହୋଇଥିବା ବିରାଟ ଅରୁଣ ସ୍ତମ୍ଭ, ଯାହାର ଛାଇ କେବେ କେହି ଅନୁମାନ କରିନାହିଁ। ସକାଳ ସନ୍ଧ୍ୟା ଦ୍ୱିପହରରେ କୌଣସି ସମୟରେ ତାର ଛାଇ କେବେ ତଳେ ପଡ଼େ ନାହିଁ। ଦ୍ୱିତୀୟତଃ ଦେଖିବା ମନ୍ଦିର ଉପରେ ବିରାଜମାନ କରୁଥିବା ମହଣ ମହଣ ଓଜନର ଦଧିନଉତି, ତା ଉପରେ ବିରାଜମାନ କରିଛନ୍ତି ନୀଳଚକ୍ର। ନୀଳଚକ୍ରକୁ ଆପଣ ପୁରୀର ଯେକୌଣସି ଜାଗାରେ ଅନାଇଲେ ତା ଆପଣଙ୍କୁ ଅନାଇଥିବା ଭଳି ଜଣାଯାଏ। ତାପରେ ଦେଖନ୍ତୁ ଆମର ନୀଳଚକ୍ର ଉପରେ ଉଡ଼ୁଥିବା ବାନା, ଯାହା ପବନର ବିପରୀତ ଦିଗରେ ସଦାବେଳେ ଉଡ଼ୁଥାଏ। ଏହାପରେ ଆସନ୍ତୁ ଜାଣିବା ପୁରୀ ମନ୍ଦିର କଥା। ଶ୍ରୀମନ୍ଦିରର ଛାଇ କେବେ କେହି ଦେଖିନାହିଁ। ମନ୍ଦିର ବେଢ଼ାରେ ସମୁଦ୍ରର ଗର୍ଜନ କେବେ ଶୁଭେ ନାହିଁ। ମନ୍ଦିର ଯେତେବେଳେ ପବନ ପ୍ରବାହିତ ନ ହେଉଥାଏ, ମନ୍ଦିର ବେଢ଼ାରେ ପବନର ଗତାଗତ ନଥିଲା ବେଳେ ଆମର ଲକ୍ଷ୍ମୀ ମନ୍ଦିରରେ କିନ୍ତୁ ପବନ ଅନୁଭୂତ ହୁଏ। ଏହାପରେ ଦେଖନ୍ତୁ ମହାପ୍ରସାଦ। ଗୋଟିଏ ଗୋଟିଏ ଚୁଲିରେ 7 କୋଡ଼ୁଆ ଏକକାଳୀନ ତଳ ଉପର ହୋଇକି ବସିଲେ ନିଆଁ ପାଖରେ ଥିବା କୋଡ଼ୁଆ ସର୍ବଶେଷରେ ଓହ୍ଲାଯାଏ, କିନ୍ତୁ ଉପର କୋଡ଼ୁଆର ଅନ୍ନ ବା ପ୍ରସାଦ ଆଗ ହୋଇଯାଏ। କିନ୍ତୁ ତଳ କୋଡ଼ୁଆ କେବେ ନଇଁଯିବାର ବା ଯାଉ ହେଇଯିବାର କେବେ ଅନୁମାନ କେହି କରିନାହାନ୍ତି। ତାପରେ ଲକ୍ଷ୍ୟ କରନ୍ତୁ ଆପଣଙ୍କର ଅନ୍ନପ୍ରସାଦ। ମହାପ୍ରଭୁଙ୍କର ନୀତି ନିୟମରେ ଯେତିକି ଭୋଗ ହେବା କଥା ସେତିକି ଭୋଗରେ ଲକ୍ଷ ଲକ୍ଷ ଲୋକ ଖାଇଲେ କମିଯାଏ ନାହିଁ ବା ବଳି ପଡ଼େ ନାହିଁ। ମନ୍ଦିରରେ ଠାକୁରଙ୍କର ମହିମା ଏତେ, କେହି କେବେ ଅନୁମାନ କରନ୍ତୁ ବା ନ କରନ୍ତୁ, କିନ୍ତୁ 2020 ଏଇ କରୁଣା ସମୟ, ଏ କରୋନା ସମୟରେ ଜଣାଇଦେଲା ଯେ ଠାକୁରଙ୍କର ମହିମା କେତେ ମହତ୍। ମହିମାମୟ ଠାକୁର ନେତ୍ରୋତ୍ସବ ପରେ ମାତ୍ର କେତେ ଘଣ୍ଟାରେ ରଥଯାତ୍ରାର ଆୟୋଜନ କରିଦେଲା, ଯାହା ସମ୍ଭବ ନଥିଲା। କାରଣ ଏହି ସମୟରେ ସୁପ୍ରିମକୋର୍ଟର 3 ଜଣ ବିଚାରପତି ଅଲଗା ଅଲଗା ଜାଗାରେ ତାଙ୍କ ନିଜ ନିଜ ଘରେ ଛୁଟିରେ ଥିଲେ। ସେମାନଙ୍କୁ ସଂଯୋଗ କରାଇବା ଗଜପତି ମହାରାଜାଙ୍କର ଉଦ୍ୟମ, ଶଙ୍କରାଚାର୍ଯ୍ୟଙ୍କର ଉଦ୍ୟମ ଏବଂ ସର୍ବୋପରି ପରିଚାଳନା କମିଟିର ଉଦ୍ୟମ ଯେ ଏତକ କରେଇଛି ତା ନୁହଁ, ଏସବୁ କରିବାରେ ଠାକୁରଙ୍କର ମହିମା ଅପାର। ତେଣୁ ଏହା ଇତିହାସରେ କିମ୍ବଦନ୍ତୀ ହୋଇ ରହିଯିବ। ଏହି ଅଦ୍ଭୁତମୟ ଠାକୁର ଅନ୍ୟ କୌଣସି ଜାଗାରେ ଦେଖାଯାଆନ୍ତି ନାହିଁ କିମ୍ବା ଦେଖାଯିବାର ସମ୍ଭାବନା ବି ନାହିଁ। ତେଣୁ ଆମେ ଉତ୍କଳବାସୀ ବା ଓଡ଼ିଶାବାସୀ ଧନ୍ୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହଁ ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମ ଦେଖିବାକୁ ମୋଟେ ଭୁଲିବେନି। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆସନ୍ତାକାଲି ଯାଏ ବିଦାୟ ଦିଅନ୍ତୁ, ରହିଲି।
ତେବେ ଆପଣଙ୍କ ମୋବାଇଲରେ କବିତା ହେଉ କି ଗଳ୍ପ, ନିଜେ ପଢ଼ି ଆମ ହ୍ୱାଟ୍ସଆପ୍ ନମ୍ବରକୁ ପଠାନ୍ତୁ। ଆମ ହ୍ୱାଟ୍ସଆପ୍ ନମ୍ବର 7504422096। ଆଉ ଥରେ କହିଦେଉଛୁ, 7504422096। ଆମ ଯୋଗାଯୋଗ ନମ୍ବର 9337286723।
ରଫ୍ ଖାତା।
ତେବେ ଆପଣଙ୍କ ମୋବାଇଲରେ କବିତା ହେଉ କି ଗଳ୍ପ, ନିଜେ ପଢ଼ି ଆମ ହ୍ୱାଟ୍ସଆପ୍ ନମ୍ବରକୁ ପଠାନ୍ତୁ। ଆମ ହ୍ୱାଟ୍ସଆପ୍ ନମ୍ବର 7504422096। ଆଉ ଥରେ କହିଦେଉଛୁ, 7504422096। ଆମ ଯୋଗାଯୋଗ ନମ୍ବର 9337286723।
ରଫ୍ ଖାତା।